ଜୟ ଜଗନ୍ନାଥ, ଦ ଓଡ଼ିଆ ମୁଭି ରିଭ୍ୟୁ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ସମସ୍ତେ ଜାଣିଥିବେ, ଦଶହରାରେ ଗୁଡ୍ ମୁଭି ରିଲିଜ୍ ହେବ। ତା ଭିତରେ ଖୋକା ଭାଇ ତମ ପାଇଁ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତାର ଟିଜର ଗୋଟେ ଆସିଥିଲା, ତାର ଆମେ ରିଭ୍ୟୁ କରିଥିଲୁ ଆଉ ବହୁତ ବଢ଼ିଆ ତାର ଭ୍ୟୁଜ୍ ଯାଇଥିଲା ଆଉ ବହୁତ ସାରା ଲୋକ ତାକୁ ଲାଇକ୍ ମଧ୍ୟ କରିଥିଲେ, ସେଥିପାଇଁ ଧନ୍ୟବାଦ। ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ତାର ଆଉ ଗୋଟେ ଟିଜର ଆସିଛି ଆଉ ସେଇଟା ହେଲା ଟିଜର 2। ଭାଇ ଦେଖ, ଟିଜରରେ କିଛି ବି ନୂଆ ନାହିଁ, ମାନେ ସେଇ ଅକ୍ଷୟ ମହାନ୍ତି ସାର୍ଙ୍କର ଟ୍ୟୁନ୍ ଆଣ୍ଡ ଦେନ୍ ସେଇଥିରେ ଖାଲି ସିନ୍ ଗୁଡ଼ା ସବୁ ଆସୁଛି। ଯଦି କିଛି ନୂଆ ଅଛି, ଆମେ ଏପର୍ଯ୍ୟନ୍ତ ଜାଣିଥିଲେ ଯେ ଏ ମୁଭିରେ ସ୍ୱରାଜ ଆଉ ମନୀଷା ଅଛନ୍ତି, ବଟ୍ ଏଇ ଟିଜରରେ ଜଣାପଡ଼ିଲା ଯେ ଆହୁରି ବି କ୍ୟାରେକ୍ଟର୍ସ ଅଛନ୍ତି ଯେଉଁମାନେ ଏଇ ମୁଭି ପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ। ସେମାନେ ହେଉଛନ୍ତି ଉପାସନା, ଅଙ୍କିତା ଆଉ ସରୋଜ। ୟା ଛଡ଼ା ୟା ଭିତରେ କିଛି ବି ନାହିଁ। ବଟ୍ ମୁଁ ଗୋଟେ ଜିନିଷ କହିବି ଯେ ଭାଇ, ତୁମକୁ ଟିଜର 2, ଟିଜର 1 ଏମିତି କାହିଁ କରିବାର ଥିଲା? ଏମିତି ନ କରିଥିଲେ ବି ହେଇପାରିଥାନ୍ତା। ଗୋଟେ ଟିଜର କରିଥାନ୍ତା ଆଣ୍ଡ ଦେନ୍ ସେଥିରେ ସବୁ କ୍ୟାରେକ୍ଟରକୁ ଆପଣ ରିଲିଜ୍ କରିଥାନ୍ତେ। ବଟ୍ ନ କରିକି ଟିଜର 1, ଟିଜର 2 କରାହେଇଛି, that's fine. But ଦୁଇଟା ଟିଜର ଭିତରେ କୌଣସି ଡିଫରେନ୍ସ ନାହିଁ। Presentation style same, everything is same. ଦେଖନ୍ତୁ, ଯେତେବେଳେ ଗୋଟେ ଦର୍ଶକ ଦେଖିବ ଟିଜର 1 ଆସିଲା, ଟିଜର 2 ଆସିଲା, ସେ ଖୋଜିବ ତା ଭିତରେ ନୂଆ କ'ଣ ଅଛି। ନୂଆ କିଛି ନାହିଁ। କିଛି ଯଦି ହଁ ତା ଭିତରେ ଗୋଟେ ଡାଇଲଗ୍ ଥାନ୍ତା କି କ'ଣ ଥାନ୍ତା, କିଛି ନାହିଁ ତା ଭିତରେ। ଖାଲି ହଁ ଏତିକି ଯେ ହଁ ଆଉ ଏଇ ଦୁଇ ତିନିଟା କ୍ୟାରେକ୍ଟର ଅଛନ୍ତି, ଏମାନେ ସବୁ ରୋଲ୍ ପ୍ଲେ କରିବେ ୟା ଭିତରେ, ଏଇ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରିଛନ୍ତି, ସେତିକି ଆମେ ଏକ୍ସଟ୍ରା ଜାଣିପାରିବା। ୟା ଛଡ଼ା ଆଉ କିଛି ବି ଜାଣିପାରିବାନି। ଆଉ ଗୋଟେ ଜିନିଷ ଅବଭିୟସଲି ଆମେ ଜାଣିବା ଯେ not only ମାନେ ଲଭ୍ ଷ୍ଟୋରି ବିଟୱିନ୍ ସ୍ୱରାଜ ଆଉ ମନୀଷା, ବଟ୍ ଆହୁରି ବି ଅଛନ୍ତି ନୂଆ କ୍ୟାରେକ୍ଟର, ସେମାନଙ୍କର ବି ଲଭ୍ ଷ୍ଟୋରିକୁ ୟା ଭିତରେ ସେମାନେ ଦେଖେଇବେ। ଏତିକି ଅପଡେଟ୍, ୟା ଛଡ଼ା ଆଉ କିଛି ନାହିଁ ୟା ଭିତରେ। ବଟ୍ ଏନିୱେ, ଟିଜର 2ଟା ବି ଭଲ ହେଇଛି ଲାଇକ୍ ଟିଜର 1, ସେଥିରେ କିଛି ମୋର କମ୍ପ୍ଲେନ୍ ନାହିଁ, ସବୁ ଜିନିଷ ବଢ଼ିଆ ହିଁ ଅଛି। ବଟ୍ ମୋତେ ଲାଗିଲା ଯେ ମାନେ ଦୁଇଟା ଯାକ ମର୍ଜ କରିକି ଗୋଟେ ଟିଜର ବି ହେଇପାରିଥାନ୍ତା କିମ୍ବା ଡାଇରେକ୍ଟଲି ଟ୍ରେଲର ରିଲିଜ୍ କଲେ ଆହୁରି ବଢ଼ିଆ ହେଇଥାନ୍ତା। ଭାଇ ଦେଖ, ମୁଁ ତ ମୋ କଥା କହିଦେଲି, ମୋତେ ଯାହା ଲାଗିଲା ମୁଁ ସେଇଟା କହିଦେଲି। ଆପଣଙ୍କୁ କେମିତି ଲାଗିଲା, ଆପଣ ସେଇଟା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାକି ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।